ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାରେ ଅଛନ୍ତି, କାହିଁକିନା କେତୋଟି ପରୀକ୍ଷାରେ ଦୁଇ ତିନୋଟି ବିଷୟ ବାକି ଥିଲା ପରୀକ୍ଷା ଶେଷ ହେବା ପାଇଁ, କିନ୍ତୁ ଗୋଟେ ମାସ ବିତିଗଲାଣି, କିନ୍ତୁ ପରୀକ୍ଷା ହେଇନାହିଁ। ବର୍ତ୍ତମାନ ସମୟରେ ବିଭାଗୀୟ ସୂଚନା ଅନୁସାରେ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷାକୁ ବନ୍ଦ ହେବାର ସମ୍ଭାବନା ରହିଛି ଏବଂ ମନ୍ତ୍ରୀ ଏବଂ ବୈଠକ ଯେଉଁ ଗଠିଥିଲା, ସେ ବୈଠକରେ ଡିସିସନ୍ ନେବା ପାଇଁ ଯାଉଛନ୍ତି ଯେ ଆପଣଙ୍କର ପରୀକ୍ଷାକୁ ବନ୍ଦ କରାଯାଇପାରେ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଯୁକ୍ତ ଦୁଇ ବିଜ୍ଞାନରେ ଆପଣଙ୍କର ଭୂଗୋଳ ଏବଂ ଜୀବବିଜ୍ଞାନ ଏବଂ ପରିସଂଖ୍ୟାନ ଭଳି କିଛି ବିଷୟ ବାକି ଥିଲା। ଏହା ସହିତ ଫ୍ରେଣ୍ଡସ୍, ଯେଉଁମାନେ ବାଣିଜ୍ୟ ବା କମର୍ସ ପଢ଼ୁଥିଲେ, ସେମାନଙ୍କର ଗ୍ରାମାଞ୍ଚଳ ବିକାଶ ଏବଂ ବିଜନେସ୍ ଇକୋନୋମିକ୍ସ, ଏହା ସହିତ ଇନ୍ସୁରାନ୍ସ ରହିଥିଲା ଏବଂ ଆପଣଙ୍କ ଯେଉଁମାନେ ଆର୍ଟ୍ସ ପଢ଼ୁଥିଲେ, ସେମାନଙ୍କର ଅର୍ଥନୀତି, ତର୍କଶାସ୍ତ୍ର, ଭୂଗୋଳ ଏବଂ ସାମାଜିକ ବିଜ୍ଞାନ, ଏଇ କେତୋଟି ବିଷୟ ବାକି ରହିଥିଲା। ଏହା ସହିତ ଯେଉଁମାନେ ଭୋକେସନାଲ୍ ବା ଧନ୍ଦାମୂଳକ ଶିକ୍ଷା ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ କିଛିଟା ବିଷୟ ବାକି ରହିଥିଲା। କିନ୍ତୁ ଅଧିକାଂଶ ସୂତ୍ରରୁ ସୂଚନା ଅନୁସାରେ, ଗାର୍ଡ଼ିଆନ୍ ଏବଂ ଅଭିଭାବକମାନଙ୍କର ସୂଚନା ରହିଛି ଯେ ବନ୍ଦ କରାଯାଉ ଏବଂ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡିସିସନ୍ ନେଉଛି ଯେ ହୁଏତ ଆପଣଙ୍କର ଯୁକ୍ତ ଦୁଇର ବାକି ଥିବା ପରୀକ୍ଷାକୁ ବନ୍ଦ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନିଷ୍ପତ୍ତି ଆଲୋଚନା କରାଯାଇଛି, ଏଇଟା ଫାଇନାଲ୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ ଯୁକ୍ତ ଦୁଇ ପରୀକ୍ଷାକୁ ବନ୍ଦ କରିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷାକୁ ବନ୍ଦ କରାଯାଏ, ଯେଉଁ ଦୁଇ ତିନୋଟି ବିଷୟ ବାକି ରହିଛି, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସରେ ହେଉ, ଯଦି ବନ୍ଦ କରାଯାଏ ଅନ୍ୟ ସମସ୍ତ ପରୀକ୍ଷାକୁ, ତେବେ ମୁଁ ଆପଣଙ୍କୁ ସୂଚନା ଦେବି। କିନ୍ତୁ ଫ୍ରେଣ୍ଡସ୍, ଏହି ପ୍ରସ୍ତାବଟି ଆସିଛି ଯେ ଆପଣଙ୍କର ପରୀକ୍ଷା ବନ୍ଦ ହେଇପାରେ। ଏହା ସହିତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମେଟ୍ରିକ୍ ପରୀକ୍ଷା ଅଲରେଡ଼ି ସରିସାରିଥିଲା ଏବଂ ଏହାର ମଧ୍ୟ ଖାତା ଦେଖା ଗୋଟେ ଦିନ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ମନ୍ତ୍ରୀଙ୍କର ସୂଚନା ଅନୁସାରେ ଯେ ଆପଣଙ୍କର ଲକଡାଉନ୍ ସରିବ, ଲକଡାଉନ୍ ସରିବା ପରେ ଖାତା ଦେଖା ଆରମ୍ଭ ହେବ। ଖାତା ଦେଖା ଆରମ୍ଭର 45 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯିବ ବୋଲି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ମୁତାବକ ଯେ ବିଦ୍ୟାଳୟ ଖୋଲିବା ବା ଆପଣଙ୍କର ଲକଡାଉନ୍ ଖୋଲିବା ମାତ୍ରକେ ଆପଣଙ୍କର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ଏବଂ ଖାତା ଦେଖା ସରିବ ସେ ନିର୍ଦ୍ଧାରିତ ସମୟ ଭିତରେ। ଏହା ସହିତ ଆପଣଙ୍କର ଯେଉଁ +2 ପରୀକ୍ଷାକୁ ନେଇ ଏବଂ ତା ଖାତା ଦେଖାକୁ ନେଇ ମଧ୍ୟ ବହୁତ ସାରା ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, କାହିଁକିନା ଆପଣଙ୍କର ପରୀକ୍ଷା ଗୋଟେ ସାଇଡ଼୍ରେ ସରିନାହିଁ ଏବଂ ଅନ୍ୟ ପଟରେ ଇଭାଲୁଏସନ୍ ହେଇନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ, ଯେଉଁଥିରେ କି ଆପଣଙ୍କର ବହୁତ ସଂଖ୍ୟାରେ ଅଧ୍ୟକ୍ଷମାନଙ୍କୁ ବା ଆପଣଙ୍କର ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ +2 ଖାତା ଦେଖିବା ପାଇଁ ବା ମୂଲ୍ୟାୟନ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ମଧ୍ୟ ତା'ର ରେଜଲ୍ଟ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ସୂଚନା ମୁତାବକ ଆପଣଙ୍କର ସେ କହିବା ମୁତାବକ ଆପଣଙ୍କର ମୂଲ୍ୟାୟନ ଆରମ୍ଭ ହେବାର ମାନେ 45 ଦିନ ମଧ୍ୟରେ ତାଙ୍କର ଯୁକ୍ତ ଦୁଇ ଏବଂ ମେଟ୍ରିକ୍ର ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଉଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଶିକ୍ଷା ଖବର। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। Thank you, take care.